ପୂଜାର୍ଚ୍ଚନା ପରେ ଜଗତଜନନୀ ମା ଦୁର୍ଗା ଧରାପୃଷ୍ଠରୁ ବିଦାୟ ନେଇଛନ୍ତି। ମାଙ୍କୁ ମେଲାଣି ଦେବା ପାଇଁ କଟକରେ ମହା ଆଡ଼ମ୍ବରରେ ହୋଇଯାଇଛି ଭସାଣି ଯାତ୍ରା। ରାତି 12:30 ସୁଦ୍ଧା ପୁରୀଘାଟ ଦେବୀଗଡ଼ାରେ ପ୍ରାୟ 60ଟି ପ୍ରତିମା ବିସର୍ଜନ ହୋଇଥିଲେ। ମଙ୍ଗଳବାର ଭୋର ପର୍ଯ୍ୟନ୍ତ ଭସାଣି ଜାରି ରହିଥିଲା। ପରମ୍ପରା ଅନୁସାରେ ମହାଦଶମୀ ରାତିରେ କିଛି ପ୍ରତିମା ବିସର୍ଜନ ହୋଇଥାନ୍ତି। ଏଥିପାଇଁ ରବିବାର ରାତିରୁ ଭସାଣି ଯାତ୍ରା ଆରମ୍ଭ ହୋଇଥିଲା। ପ୍ରଥମେ ବେପାରୀ ସାହିର ଏକ ଘରୋଇ ମେଢ଼ ବିସର୍ଜିତ ହୋଇଥିଲା। ରବିବାର ରାତି ଓ ସୋମବାର ଭୋର ମଧ୍ୟରେ ପ୍ରାୟ 12ଟି ମେଢ଼ ବିସର୍ଜନ ସମ୍ପନ୍ନ ହୋଇଥିଲା। ତେବେ ସୋମବାର ସକାଳୁ ଆରମ୍ଭ ହୋଇଥିଲା ମୁଖ୍ୟ ଭସାଣି। ବିଭିନ୍ନ ପୂଜା କମିଟି ମଣ୍ଡପରୁ ଦେବୀ ଦୁର୍ଗା ଓ ହରପାର୍ବତୀଙ୍କ ପ୍ରତିମାକୁ ଭସାଣି ଶୋଭାଯାତ୍ରାରେ ଅଣାଯାଇଥିଲା। ମୁଖ୍ୟ ବାଟ କୁହାଯାଉଥିବା କଲେଜ ଛକ ପାଖରୁ ଦେବୀଗଡ଼ା ପର୍ଯ୍ୟନ୍ତ ରାସ୍ତାକୁ ଗୋଟିଏ ଗୋଟିଏ କରି ମେଢ଼ ଆସିଥିଲେ। ମଧ୍ୟାହ୍ନ ପରେ ରାତି 12:30 ସୁଦ୍ଧା ଦେବୀଗଡ଼ା ଗଡ଼ିଲେ 60ଟି ପ୍ରତିମା ମେଢ଼। ପୂର୍ବାଞ୍ଚଳର ମେଢ଼ଗୁଡ଼ିକ ରାତି ପ୍ରାୟ 9ଟା ବେଳକୁ ମଙ୍ଗଳାବାଗ ଥାନା ଅତିକ୍ରମ କରିସାରିଥିଲେ। ଏହାପରେ ଗଳି ରାସ୍ତାରୁ ଆସୁଥିବା ମେଢ଼ଗୁଡ଼ିକ ମୁଖ୍ୟ ରୁଟ୍ରେ ପ୍ରବେଶ କରିବାରୁ ଭସାଣିରେ ଭିଡ଼ ବଢ଼ିଥିଲା। ପାରମ୍ପରିକ ବାଦ୍ୟ ସହ ନାମୀଦାମୀ ବ୍ୟାଣ୍ଡ, ଘଣ୍ଟ ଓ ସାଉଣ୍ଡ ସିଷ୍ଟମକୁ ନେଇ ମେଢ଼ଗୁଡ଼ିକ ପୁରୀଘାଟ ଅଭିମୁଖେ ବଢ଼ିଥିଲେ। ତେବେ ଦିନ ସମୟରେ ମାଲଗୋଦାମ ଥାନା ଅଞ୍ଚଳରେ ରେଲୱେ କଲୋନୀ ମେଢ଼ ପଡ଼ିବା ପରେ ଅନ୍ୟ କିଛି ଛୋଟ ତଥା ଘରୋଇ ମେଢ଼ ମଧ୍ୟ ବିସର୍ଜିତ ହୋଇଥିଲା। ସନ୍ଧ୍ୟା 5ଟା ପରେ ପ୍ରମୁଖ ମେଢ଼ଗୁଡ଼ିକ ଦେବୀଗଡ଼ା ଗଡ଼ି କାଠଯୋଡ଼ି ନଦୀ ଶଯ୍ୟାରେ ହୋଇଥିବା ଅସ୍ଥାୟୀ ପୋଖରୀରେ ବିସର୍ଜନ ହେବା ଆରମ୍ଭ କରିଥିଲେ। ରାତି 12:30 ସୁଦ୍ଧା 60ଟି ମେଢ଼ ବିସର୍ଜନ ହୋଇଥିବା ଜଣାପଡ଼ିଛି। କଟକରୁ ଚନ୍ଦ୍ରଶେଖର ପତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।